ଶଳା, ମୁଇଁ ତତେ ହାନି ହାନି ମାରିଥିଲି, ଏବେ କେନ୍ତା ବଞ୍ଚିଲୁ ବେ? ତତେ ନାଇଁ ଛାଡ଼ି, ତୁଇ ପାରିଲେ ତତେ ଆଜି ହାନି ହାନି ମାରିବ।
ଏ ବାବା, କୋଉଠି ଅଛ? ଜଲ୍ଦି ଆସ, ଏ ଭୁଟିଆ ଲୋକ ହାଣି ମାରିଦବ। ବାପା, ଜଲ୍ଦି ଆସ, ବାପା, ଜଲ୍ଦି ଆସ।
କାହାକେ ଡାକୁଛେ ବେ ଶଳା? କେନ୍ ଦେବତା ଆସିକରି ତତେ ବଞ୍ଚାବ, ମୁଇଁ ଶଳା ଦେଖିବି, ଦେଖିବି ଶଳା।
ମୁଁ ତାକୁ ବଞ୍ଚେଇବି। ପୁଅ ପାଇଁ ମାର ପଣତ କାନି ବଡ ଅଭୟ ଠାରୁ ଆଉ କିଛି ନାହିଁ। ଆରେ ଏ ମେଘନାଦ ପାଚେରୀ ଡେଇଁ ତୁ ଯଦି ମୋ ପୁଅକୁ ଛୁଇଁଦବୁ, ମୁଁ ଜାଣିବି ତୁ ଠିକ ବାପର ଛୁଆ।
ମୋ ଆଗରୁ ହଟି ଯାବେ।
ଚାଲିଯା, ଚାଲିଯା ବାଘେରା। ତୁ ମୋ ଘରେ ପଛେ ହାଣିବୁ, ମୁଁ ତତେ ଛାଡ଼ିଦେବି? ଚାଲିଯା, ଚାଲିଯା କହୁଛି।
ଶଳା, ତୁ ଟା ପୁଣି କିଏ କହୁଛୁ? ଶଳା, ଏ ଆଘ୍ରା ତୋର କାତିକୁ ମୁଇଁ ତତେ
ନାଇଁ, ତୁ ମୋ ବାପା ମାର କିଛି କରେ ନା। ଯଦି ହାଣିବାର ଅଛି ତାହେଲେ ମତେ ହାଣିଦେ ବାଘେରା, ମତେ ହାଣିଦେ।
ମରବୁ ଯଦି ଲୁକୁଛୁ କିଏ ବେ ଶଳା? ତତେ ହାନିଦେଲେ ମୋର କାମଟା ପଟିଯିବ। ହାନିବେ।
ତୁ ମୋ ପୁଅର କିଛି କ୍ଷତି କରିବୁନି। ଆରେ ହାଣିବା କଥା ମତେ
ହାନିମି କହୁଛୁ ଯଦି ତତେ ବି ହାନିମି।
ଏ ବାଘେରା, ତୋର ଯଦି ହାଣିବାର ଅଛି ତ ମତେ ହାଣ, ହେଲେ ମୋ ପୁଅ ସ୍ତ୍ରୀର କିଛି କ୍ଷତି କରେ ବାଘେରା। ତୁ ଏଠୁ ଚାଲିଯା ବାଘେରା, ତୁ ଏଠୁ ଚାଲିଯା।
ତୁଇ ଶଳା କେନ୍ତା କଥା କହୁଛୁ ବେ? ତୁଇ ଯଦି ତୋର ମାଇ ଝିଅ ପୁଅ ଲାଗି ଜୀବନ ଦେବାକେ ଚାହୁଁଛୁ, ମୁଇଁ ତତେ ହାନିମି।
ଅନ୍ୟର ଜୀବନ ନେଇ ତୁ କି ଲାଭ ପାଇବୁ? ଆରେ କାହାକୁ ତ ତୁ ଜୀବନ ଦେଇପାରିବୁନି, ଅନ୍ୟର ଜୀବନ ନେବାରେ ତୋର କି ଅଧିକାର ଅଛି?
ଆରେ ଜୀବନ ଦବାର ଅଧିକାର ଭଗବାନଙ୍କର, ଆଉ ଜୀବନ ନେବାର ବି ଅଧିକାର ଭଗବାନଙ୍କର। ତୁ କାହିଁ ମଝିରେ ଆସୁଛୁ ରେ ବାଘେରା? ଏ ବାଘେରା, ଆରେ ଆମକୁ ଛାଡ଼ି ତୁ ଏଠାରୁ ଚାଲିଯା, ଚାଲିଯା ବାଘେରା, ତୁ ଚାଲିଯା।
ନାଇଁ ବେ ଶଳା, ଏ ବାଘରାକୁ ନାଇଁ ବୁଝା, ମତେ ଆଉ ନାଇଁ ବୁଝା ବେ ଶଳା। ହାନିମି, କାହାକେ ହାନିମି, କାହାକେ ହାନିମି? ହଁ, ପହଲେ ତ କନ୍ୟାକେ ହାନିମି।
ହାଣ ବାଘେରା, ଆରେ ହଁ, ତୁ ହାଣିଦେଲେ ମୁଁ ମରିଯିବି। ଆରେ ମୁଁ ଯଦି ତୋର ମା ହେଇଥାନ୍ତି।
ମୋର କେହି ମା ନାଇଁ ନ, କେହି ମା ନାଇଁ ନ।
ଏ ବାଘେରା, ଆରେ ଥରେ ଭାବିଦେ। ଆରେ ମୁଁ ଯଦି ତୋ ବାପା ହେଇଥାନ୍ତି।
ମା, ଏସବୁ ମୋର ଲାଗି ବେକାର। ମୋର କେହି ମା ନାଇଁ ନ, ମୋର କେହି ମା ନାଇଁ ନ।
ମାନୁଛି ବାଘେରା।
ଇମାନେ ମୋର ବାବା ମା, ବାକି ସବୁ ବେକାର ସବୁ।
ମାନୁଛି ବାଘେରା, ତୋର ମା ନାହିଁ କିମ୍ବା ବାପା ନାହିଁ। ଯଦି ତୋର ଛୋଟ ଭାଇଟିଏ ଥାନ୍ତା, ଆଉ ଯଦି ସେଇ ଛୋଟ ଭାଇ ମୁଁ ହେଇଥାନ୍ତି।
ନାଇଁ ଲଗାବେ ଶଳା, ମୋର ଦିହେ ନିଆଁ ନାଇଁ ଲଗା। ମୋର କେହି ନାଇଁ ନ, ଏ ବାଘ ମୁଣ୍ଡା କେହି ନାଇଁ ନ, କେହି ନାଇଁ ନ ମୋର।
ମୁଣ୍ଡା?
ହଁ ବେ ସାଲା, ମୁଇଁ ବାଘରା ମୁଣ୍ଡା। ଏଡ଼କି ଶାନ୍ତେ ହେଇଥିଲି, ଜଙ୍ଗଲକେ କୁଲି ଖାଇବା ଲାଗି ଯାଇଥିଲି। ବେଟା ବାଘ ପଟେ ମୋର ପିଛା କରି ମତେ ଖାପକିନା ଧରିନେଲା। ପାଇଲି ସାଲାକେ ଏକଲା। ବେଟା ଛିଟକି ପଣ୍ଡ ମୋର ଗଛକେ ପିଟି ହେଇ ମରଗଲା। ସେଇଥିରୁ ସଭେ ଡାକଲେ ମତେ ବାଘରା, ନାଇଁ ତ ମୋର ନାଁ ଥିଲା। ଆଜ ମୁଡ ଗରମ ହେଲାନ, ଫେରି ଯାଉଛେ, ଫେର କାଲକେ ଫିର আসবি। କାଲକେ ତତେ ନାଇଁ ଛାଡ଼େ ରେ ସାଲା। ଇ କାତିରେ ହାନି ରାନି ସାଲା ଟିକ ଟିକ କରିଦେବି, ଟିକ ଟିକ କରିଦେବି ସାଲା।
ସତ କହ, ତୁ କି ଭୁଲ କରିଛୁ ଯେ ବାଘରା ମୁଣ୍ଡା ତତେ ହାଣିବାକୁ ଚାହୁଁଛି?
ନାଇଁ ମାନେ ଏଓ, ଆରେ ତତେ କିଛି ହେଇଗଲେ ଆରେ ମତେ କିଏ ଭଲ ମନ୍ଦ ଖାଇବାକୁ ଦବ ରେ ବାବା? ଆରେ ଅଣ୍ଡା, ମାଂସ, ବିରିୟାନୀ ମତେ ଏସବୁ କିଏ ଖାଇବାକୁ ଦବ? ଆରେ ମାନେ ଔଷଧ ଟିକେ ମତେ ଖାଇବାକୁ କିଏ ଦବ ରେ ବାବା? କିଏ ଦବ ମତେ? ନା, ମତେ ସେ ନା, ମତେ ସେ ନା।
ଏ ଶାଲି ମାଇକିନିଆ, ଏ ଶାଲି ମାଇକିନିଆ, ତୋରି ପାଇଁ ଏତ ସବୁ ହେଲା। କାହିଁକି ମୋ ପୁଅ ଉପରେ ରାଗିଛି ବେ? କାହିଁକି? ଆରେ ଥରେ ମୋ ପୁଅ ଘର ଛାଡ଼ି ଚାଲି ଯାଇଥିଲା। ଆରେ ଆଉ ଥରେ ଯଦି ଚାଲିଯାଏ ତାହେଲେ କିଏ, ଆରେ କିଏ ମତେ ଖାଇବାକୁ ଦବ? ଆରେ କିଏ ମତେ ଔଷଧ ଆଣିକି ଦବ? କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଠେଙ୍ଗା? ସେ ଠେଙ୍ଗା ପିଟି ତୋ ମୁଣ୍ଡକୁ ଛତୁ କରିଦେବି। କୁଆଡ଼େ ଗଲା, କୁଆଡ଼େ?
କାହିଁକି ମତେ ମାରୁଛ? ମୁଁ ମରିଗଲେ କଣ ଭଲ ହବ?
ହଁ, ତୁ ମରିଗଲେ ମୋର ସବୁ ଠ ହେଇଯିବ। ଆଉ ମରିଯା, ମରିଯା ତୁ। ତୁ ମରିଗଲେ ମୋର କିଛି ଫରକ ପଡ଼ିବନି। ମରିଯା ତୁ। କଣ ଭାବିଛୁ କି ମତେ? ଶଳା ଢିଙ୍କିକି କାଠ। ମରିଯା, ମରିଯା ସାଲ ମାଇକିନିଆ।
ତମେ ବୋଉକୁ କାହିଁ ମାରୁଛ? ବୋଉର କଣ ଭୁଲ?
ହଁ, ଭୁଲ ନାହିଁ। ଆରେ ସବୁ ଭୁଲ ଏଇ ସାଲି ମାଇକିନିଆର, ବୁଝିଲୁ? ସବୁ ଭୁଲ ଏ ସାଲି ମାଇକିନିଆର। ଏ ବାବୁ, ଏ ବାବୁ, ଆରେ ମତେ ଭାରି ଭୋକ ଲାଗିଲାଣି ବାପା। ଗୋଟେ କାମ କରେ, ତୁ କାଲି ଖଲିକୋଟ ଯାଇ ଗୋଟେ ବଡ଼ ଭାକୁର ମୁଣ୍ଡ ଫ୍ରାଏ ଆଉ ଗୋଟେ ବିରିୟାନୀ ଆଉ ଗୋଟେ ଥଣ୍ଡା ବୋତଲଟେ ଏତିକି ନେଇ ଆସିବୁ, ବୁଝିଲୁ ବାପା? ମୁଁ ଏତିକି ଖାଇ ଆରାମରେ ଶୋଇଯିବି, ବୁଝିଲୁ ବାପା? ତୋର ମନ ରହିଲା, ଏତିକି ଆଣିଦେବୁ ବାପା। ଏ ବାପା, ତୋତେ ଭାରି ଭୋକ ଲାଗିଲା ବାପା, ମୁଁ ଯାଉଛି, ଏତିକି ଆଣିଦେବୁ।
ଯାଅ, ଖାଇ ଖାଇ ଆମ ମା ପୁଅ ଦିଟାକୁ କେତେବେଳେ ଖାଇଦବ ଯେ ତମ ମନ ଯାଇକି ଶାନ୍ତି ହବ।
ତୁ ବାପାକୁ ଏମିତି କହନା ଲୋ ବୋଉ। ବାପାକୁ ଏମିତି କଥା କହିଲେ ବାପାର ମନ କଷ୍ଟ ହବ।
କଷ୍ଟ ହଉ, ତାଙ୍କ ପ୍ରତି ମୋର ଆଉ ଟିକେ ହେଲେ ବି ଦୟା ନାହିଁ।
ନାଇଁ ଲୋ ବୋଉ, ଏମିତି କହନା। ବାପା ପରା ତୋ ମଥାର ସିନ୍ଦୁର।
ହଁ, କିଏ କହିଲା ସେ ମୋ ମଥାର ସିନ୍ଦୁର ନୁହନ୍ତି? ଏ ଦୁନିଆ ଜାଣିଛି ସ୍ୱାମୀ ହଉଛି ସ୍ତ୍ରୀ ମଥାର ସିନ୍ଦୁର। ହେଲେ ସିନ୍ଦୁର ମତେ ଏତେ ନିର୍ଯାତନା ଦେଲା ପରେ ବି ମତେ କାହିଁ ଭାରି ଭୟ ଲାଗୁଛି। ଆଉ ସେଇଥିପାଇଁ କହୁଛି, ସିନ୍ଦୂର ଦେଖିଲେ ଡର ଲାଗୁଚି।
ଦେଖୁଛୁ ଦେଖୁଛୁ ରେ ସୁରୁଜା, ଏଡ଼େ ବଡ ଉଆସରେ ଆମ ମାଣିକ ରାଣୀ ହେଇଛି। ଏତେ ସୁଖ ତା ଭାଗ୍ୟରେ ଥିଲା, ଏ କଥା ଆଗରୁ ମୁଁ ଜାଣିନଥିଲି ରେ, ଆଗରୁ ଜାଣିନଥିଲି।
ବାପା, ଦରଜା ଯିବାକୁ ସାହସ ପାଉନି, ତମେ ଟିକେ ବଡ ପାଟିରେ ମୋ ଅପାକୁ ଡାକିଲ।
ଧୀରେ ବୋକା, ଏଡ଼େ ବଡ ଉଆସ ଭିତରକୁ ମୋ ଡାକ କଣ ଶୁଭିବ?
ତାହେଲେ ତମେ ରୁହ, ମୁଁ ମୋ ଅପା ଡାକୁଛି। ଅପା, ଏ ଅପା।
ଆରେ କିଏ? ଆରେ ସେଠି ଠିଆ ହେଇ କାହାକୁ ଡାକୁଛ ତମେ? ଆରେ କିଏ କିଏ ବେ ତମେ ଦିଟା? କାହାକୁ ଡାକୁଛ ତମମାନେ?
ଆମେ ଆମ ମାଣିକକୁ ଡାକୁଛୁ ବାବୁ। ଆମ ମାଣିକ ଏ ରାଜ ଉଆସରେ ରାଣୀ ହେଇଛି।
ରାଣୀ?
ହଁ ବାବୁ, ମୋ ଭଉଣୀ କୁନାଲ ବାବୁଙ୍କୁ ବାହା ହେଇ ଘରେ ରାଣୀ ହେଇକି ଅଛି।
କାହାକୁ କଣ କହିଯାଉଛ? ରାଜା ଘରର ପୁଅ ତମ ଭଳି ଗୋଟେ ଅସଲ ଘର ଝିଅକୁ ବାହା ହେଇଛି। କୁନାଲ ମୋ ଝିଅ ରୂପାଳୀକୁ ବାହା ହେଇଛି। କୁନାଲ ମୋ ଜ୍ୱାଇଁ।
ନାଇଁ, କୁନାଲ ବାବୁ ମୋ ଜ୍ୱାଇଁ।
ଶଳା ପାଗଳ, ଶଳା ତମ କଥା ଶୁଣିଲେ ମୋ ହାଡ଼ ଜଳୁଛି।
କାହିଁକି ହାଡ଼ ଜଳୁଛି ବାବୁ? କୁନାଲ ବାବୁ ମୋ ଭଉଣୀକୁ ଭଲ ପାଇ ମନ୍ଦିରରେ ବାହା ହେଇଛନ୍ତି, ଏକଥା ଶୁଣିଲେ ଆପଣଙ୍କ ହାଡ଼ କାହିଁକି ଜଳୁଛି?
ଆବେ ହେ, ମୁଁ ଦେଖୁଛି ତମ ବାପ ପୁଅ ଦିଟାର ମୁଣ୍ଡ ଜମା କାମ କରୁନି। ଆବେ ନହେଲେ ଏଠୁ ଜୀବନ ମାଡ଼ ଖାଇବ ବେ।
କାହିଁକି ମାରିବ ବାବୁ?
ଆବେ ହେ, କାହିଁକି ମାରିବେ ବାବୁ? ଆବେ ଶଳା ସଫା ଛୋଟ।
କାହିଁକି ମାରୁଛ ବାବୁ? କଣ ଆମେ ଗରିବ ଛୋଟ ଲୋକ ଭଳି ଦେଖାଯାଉଛୁ ବୋଲି?
ଛୋଟ ଶଳା, ଏଠୁ ଜୀବନ ନାହିଁ ବେ ଶଳେ।
ହଁ ବାବୁ, ମୋ ଭଉଣୀ ଏଠି ରାଣୀ ହେଇକିରି ଅଛି। ମୁଁ ମୋ ଭଉଣୀ ଡାକୁଛି, ସବୁ ସତ କଥା ଆପଣ ଜାଣିପାରିବେ। ଅପା, ଏ ଅପା, ଅପା, ଏ ଅପା।
ଠିକ ଅଛି, ମୁଁ ବି ମୋ ଝିଅ ରୂପାଲୀକୁ ଡାକି ଦଉଛି, ସତ କଥା ତମେ ମାନେ ଜାଣିଯିବ। ଆରେ ମା ରୂପାଲୀ, ମୋ ପାଇଁ ଗୋଟେ ପାଣି ଗ୍ଲାସ ନେଇ ଆସିଲୁ।
ଆରେ ସୁରୁଜା, ଆରେ ଚୁପ ହେଇ ଠିଆ ହେଲୁ କଣ? ଆଉ ଥରେ ବଡ ପାଟିରେ ଡାକ, ନହେଲେ ମୁଁ ଡାକୁଛି। ମାଣିକ, ଆରେ ମାଣିକ,
ଡାଡି, ଏଇ ନିଅ, ମୋ ଚାକରାଣୀ ହାତରୁ ପାଣି ଗ୍ଲାସଟା ନିଅ।
ମାଣିକ, ଏ ମାଣିକ, ଆଲୋ ତୋ ରାଜରାଣୀ ବେଶ କାଇଁ? ସତରେ ତୁ କଣ ଏ ଘରେ ଚାକରାଣୀ ହେଇ ରହିଛୁ ଲୋ ମାଣିକ? ଆଲୋ ଚୁପ ହେଇଗଲୁ କାହିଁକି?
କହ, ତୋ ରାଜରାଣୀ ବେଶ କାଇଁ?
ବାପା,
ସତରେ କଣ ତତେ ସେ ରାଜପୁଅଟା ଠକି ଦେଇଛି? ଆଲୋ ଡାକ ଡାକ ତାକୁ, ମୁଁ ପଚାରିବି କଥା ଦେଇ ସିନ୍ଦୁର ପିନ୍ଧେଇ କାହିଁକି ସେ ମୋ ଝିଅଟାକୁ ଠକି ଦେଲା?
ଅପା, ଏ ଅପା, ତୁ ଆମେ ରାଣୀ ହେଇକି ଅଛୁ ବୋଲି ଭାବିଥିଲୁ ଅପା, ତୋର ଦୁଃଖ ଦେଖିଲେ ଆମେ ସହିପାରୁନୁ।
ବାପା, ତମେ ଏଠିକି କାହିଁକି ଆସିଛ ବାପା? ତମେ ପୁଣି ମୋ ସିନ୍ଦୁର ପୋଛି ଦବା କଥା କହିବ? ନାଇଁ ବାପା, ମୁଁ ସବୁ ସହିପାରିବି, ହେଲେ ମୋ ମଥାରୁ ସିନ୍ଦୁର ପୋଛି ଦବା କଥା ତମେ ଜମା ବି କହିବ, କାହିଁକି ନା ଏଇଟା ହଉଛି ମୋ ସ୍ୱାମୀଙ୍କ ଦିଆ ସିନ୍ଦୁର।
ସ୍ୱାମୀ,
ଆଲୋ କିଏ ତୋ ସ୍ୱାମୀ?
ଆମ ଘରର ଚାକର ରାମୁ।
ରାମ।
ମୁଁ ସେଇ ଚାକର ରାମୁ। ଆଜି ନୁହଁ, ପିଲାଟି ଦିନୁ ଏ ଘରେ ଚାକିରି କରିଛି। ମୋ ବାପା ଅଜା ବି ଏଇ ଘରର ଚାକର ଥିଲେ। ତେଣୁ ଏ ପରିବାରର ସମସ୍ତ ଲୋକଙ୍କୁ, ଏମିତିକି ଏଠିକାର ପାଣି ପବନକୁ ବି ନିଜର କରି ବଞ୍ଚିବା ଶିଖିଛି।
ଭଲ, ଖୁବ ଭଲ। ଆରେ ଶୁଣିପାରିଲ, ଶୁଣିପାରିଲ ତମେ ମାନେ? ଏ ରାମୁ ଚାକର ହଉଛି ତମ ମାଣିକର ସ୍ୱାମୀ। ଆରେ ମା ରୂପାଲି, ଏ ଦି ଜଣଙ୍କୁ ଦେଖି ମତେ ଭାରି ଖୁସି ଲାଗୁଛି। ଯାହା ହଉ, ଭଲ ଚାକର ଚାକରାଣୀ ଦିଟା ରଖିଛୁ, ତୋର କାମଦାମ କରିବାର କିଛି ଅସୁବିଧା ହେଉନଥିବ।
ହଁ ଡାଡି। ରାମୁ, ମାଣିକ, ଏତେ ଦିନ ପରେ ଏ ଦି ଜଣ ଆସିଛନ୍ତି। 2-4 ଦିନର ରହିବାର ବ୍ୟବସ୍ଥା କରିଦେ। ଯା, ସର୍ଭେଣ୍ଟ କ୍ୱାର୍ଟରକୁ ନେଇଯା। ଡାଡି, ମୋ ସହିତ ଭିତରକୁ ଚାଲନ୍ତୁ। ବାପା, ନାଇଁ ବାପା, ତମେ ଦି ଜଣ ଯାକ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତମେ ମାନେ ମୋ ଆଖି ଆଗରେ ସର୍ଭେଣ୍ଟ କ୍ୱାର୍ଟରରେ ରହିବ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ତୁ ଏଠି କେମିତି ଅଛୁ ଲୋ ଅପା?
ଚାଲିଯାଅ
ଏଠି କାହିଁକି ପଡି ରହିଛୁ? ଚାଲ, ଆମ ସାଥିରେ ଚାଲ, ପଳେଇ ଯିବା।
ମାଣିକ,
ବାପା।
ଦେଖିଲୁ, ଦେଖ, ରାଜରାଣୀ ବେଶରେ ତୋ ବେକକୁ ଭଲ ମାନିବ ବୋଲି ଜମି ବିକି ହାରଟା ଗଢେଇଥିଲି, ଆଉ ଝୁମୁରୁ ଝୁମୁରୁ ଚାଲିଲେ ଏ ରାଜଉଆସଟା ପୁରି ଉଠିବ ବୋଲି ଏ ଘୁଙ୍ଗୁର ଲଗା ପାଉଁଜି ହଳକ ଗଢେଇଥିଲି। ହେଲେ ସବୁ କଣ ଗୋଟେ ଚାକରାଣୀକୁ ଶୋଭା ପାଇବ? ଫେରେଇ ଦଉଛି ତାକୁ।
ଗୌତମ ଋଷିଙ୍କ ଅଭିଶାପରେ ଅହଲ୍ୟା ଦେବୀ ପଥର ପାଲଟି ଯାଇଛନ୍ତି। ଉପାୟ ନାହିଁ, ଅପେକ୍ଷା କରିଛନ୍ତି କେଉଁ ଦିନ ସେଇ ଦିନ ଆସିବ, ଯୋଉଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ ପାଇ ସେ ପୁଣି ଚେଇଁ ଉଠିବେ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ସମସ୍ତେ, ସେଦିନ ନିଶ୍ଚୟ ଆସିବ।
କାହାଣୀ ପଢିଛି, ସମସ୍ତେ ଭଲ ପାଆନ୍ତି, କଥା ବି ଦିଅନ୍ତି, ହେଲେ ଠିକଣା ବେଳେ ଠକି ଦିଅନ୍ତି। ସେ କଥାଟା ଆଜି ନିଜ ଆଖିରେ ଦେଖିଲି। ଏ ସୁରୁଜା ବାବା, ଆରେ ସେଠି ଠିଆ ହେଲୁ କାହିଁକି? ଚାଲ, ଏଠୁ ଶୀଘ୍ର ପଳେଇବା ଚାଲ।
ଆମ ଅପା
ତା ଭାଗ୍ୟକୁ ନେଇ ସେ ଏଇଠି ଥାଉ।
ଗଲାବେଳେ ଥରେ ମୋ ମୁହଁକୁ ଦେଖିବନି ବାପା? ବାପା, ମୋ ଭୟରେ ତୁମେ କଣ ଦେଖୁଛ?
ଦେଖୁଛି ତୋ ସିନ୍ଦୁରକୁ। ଏ ମାଣିକ, ଆଲୋ ସେଦିନ ଯାହା କହିଥିଲି ଆଜି ବି ଠିକ ସେୟା କହୁଛି। ଏ ସିନ୍ଦୂର ଦେଖିଲେ ଡର ଲାଗୁଚି।